ମଶାଙ୍କୁ ପସନ୍ଦ ପୁରୁଷଙ୍କ ରକ୍ତ, ବିଶେଷଜ୍ଞଙ୍କ ଦାବି, ବଢ଼ିଲା ସାଧାରଣ ଲୋକଙ୍କ ଚିନ୍ତା। ମଶାକୁ ନେଇ ଏପରି ଏକ ରିପୋର୍ଟ ଆସିଛି ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି, ଖାସ୍ କରି ପୁରୁଷମାନଙ୍କୁ। ମହିଳାଙ୍କ ତୁଳନାରେ ପୁରୁଷଙ୍କ ରକ୍ତ ଖାଇବାକୁ ମଶାଙ୍କୁ ଅଧିକ ପସନ୍ଦ। ଏହା ପଛରେ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ ମତରେ ପୁରୁଷଙ୍କ ଶରୀରର ଗଠନ ମହିଳାଙ୍କ ଅନୁସାରେ ବଡ଼ ହୋଇଥିବାରୁ ମଶାମାନେ ପୁରୁଷଙ୍କ ରକ୍ତ ପିଇବା ପାଇଁ ଅଧିକ ଆକୃଷ୍ଟ ହେଉଥିବା ବିଶେଷଜ୍ଞମାନେ ଦାବି କରିଛନ୍ତି। ଆନାଲ୍ସ ଅଫ୍ ଇଣ୍ଟରନାଲ ମେଡିସିନ ପକ୍ଷରୁ କରାଯାଇଥିବା ଅଧ୍ୟୟନ ରିପୋର୍ଟରେ ଏହା ପ୍ରକାଶ ପାଇଛି। କେବଳ ପୁରୁଷ ନୁହନ୍ତି, ଏହି ରିପୋର୍ଟରେ କୁହାଯାଇଛି କି ମହିଳାଙ୍କ ଶରୀରରୁ କ୍ଷରିତ ହେଉଥିବା ଆଷ୍ଟ୍ରୋଜେନ୍ ହରମୋନ୍ ମଶାଙ୍କୁ ଆକୃଷ୍ଟ କରିଥାଏ। ସେହିପରି ସାଧାରଣ ମହିଳାଙ୍କ ତୁଳନାରେ ଗର୍ଭବତୀ ମହିଳାଙ୍କ ରକ୍ତ ପିଇବାରେ ମଶା ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ସେହି କାରଣରୁ ଗର୍ଭବତୀଙ୍କ ରକ୍ତ ମଶାଙ୍କୁ ଦୁଇଗୁଣା ଆକୃଷ୍ଟ କରୁଥିବା ଅଧ୍ୟୟନରେ କୁହାଯାଇଛି। କାର୍ବନ ଡାଇଅକ୍ସାଇଡ୍ ଏବଂ ଲାକ୍ଟିକ୍ ଏସିଡ୍ ପାଇଁ ଅନ୍ୟ ଜୀବଙ୍କ ତୁଳନାରେ ମଶା ମନୁଷ୍ୟ ଶରୀରର ରକ୍ତ ପିଇବାକୁ ଅଧିକ ପସନ୍ଦ କରୁଥିବା ନ୍ୟୁୟର୍କର ଆଲର୍ଜି ଏବଂ ଆସ୍ଥମା କେୟାରର ଜଣେ ବରିଷ୍ଠ ଡାକ୍ତର କହିଛନ୍ତି। ସେହିପରି ଝାଳୁଆ ବ୍ୟକ୍ତିଙ୍କ ରକ୍ତ ମଶାଙ୍କୁ ଅଧିକ ପସନ୍ଦ ଆସିଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କ ଶରୀରରୁ ଅଧିକ ଝାଳ ବୋହିଥାଏ, ସେମାନଙ୍କୁ ମଶା ଅଧିକ କାମୁଡ଼ୁଥିବା ଜଣାପଡ଼ିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି ଅଣ୍ଡିରା ମଶାଙ୍କ ତୁଳନାରେ ମାଇ ମଶାମାନେ ମନୁଷ୍ୟ ରକ୍ତ ପିଇବାକୁ ଅଧିକ ପସନ୍ଦ କରିଥାନ୍ତି, କାରଣ ମନୁଷ୍ୟ ରକ୍ତରେ ଥିବା ମାତ୍ରାଧିକ ପ୍ରୋଟିନ୍ ମଶାଙ୍କ ଅଣ୍ଡା ବଢ଼ାଇବାରେ ସହାୟକ ହୋଇଥାଏ। ଅଣ୍ଡିରା ମଶାମାନେ ମନୁଷ୍ୟଙ୍କ ଚାରିପଟେ ଏକ ଶବ୍ଦ କରି ବୁଲିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ମାଇ ମଶାଙ୍କ ତୁଳନାରେ ଅଣ୍ଡିରା ମଶା କ୍ଷତିକାରକ ନୁହନ୍ତି। ତେବେ ଯଦି ମଶାଙ୍କ ଦାଉରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ପରିବେଶକୁ ସଫାସୁତୁରା ରଖିବା ସହିତ ଶୋଇବା ସମୟରେ ମଶାରୀ ଟାଙ୍ଗି ଶୋଇଲେ ମଶାଙ୍କ ଦାଉରୁ ରକ୍ଷା ପାଇପାରିବେ। Bureau report, Kanak news.